ବ୍ୟାଗ୍ ବି ପ୍ୟାକ୍ କରା ହେଇଗଲା ଦି ଜଣ ଯାକର। ମିଷ୍ଟିର, ଏଇଟା ଡିପ୍ସିର। ବ୍ରସ୍ ଫ୍ରସ୍ ସବୁ ପକାଅ, ଚାଲନ୍ତୁ। ବ୍ୟାଗ୍ ଫ୍ୟାଗ୍ ବି ରଖିଦିଅ ହେଲା। ଆଜି ଲାଷ୍ଟ ଦିନ ହେଲା, ଘରେ ଡାଇରେକ୍ଟ ସେଠି ଶୋଇବ। ଆଉ କାନ୍ଦେ ନା, କାନ୍ଦିଲେ କ'ଣ ହବ? ହଷ୍ଟେଲରେ ଯାଇକି ରହିବ ଏଥର ହେଲା। ଚାଲ, ନାଇଁ ନାଇଁ, ବସ ଭିତରେ, ଭିତରେ ବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କାଲି ତ ଆପଣମାନେ ଭିଡ଼ିଓଟା ଦେଖିଛନ୍ତି ବହୁତ ଜଣ, ଆଉ ଦେଖିଲା ପରେ ମୋର ସାଙ୍ଗସାଥି ମଧ୍ୟ ଦେଖିଛନ୍ତି ସେ ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓଟା, ମାନେ ପ୍ରେଗନେଣ୍ଟ ଚ୍ୟାଲେଞ୍ଜ ଭିଡ଼ିଓଟା। ଆଉ ବହୁତ ସାରା ଫୋନ୍ ଆସିଥିଲା। ମୁଁ ହଁ ସତୀ।
ଏଇ।
କ'ଣ ହେଲା?
କ'ଣ ହେଲା ନା, ମୁଁ ଆଉ କଣ ସମ୍ଭାଳି ପାରିବିନି। ଏଇଟା କ'ଣ ଦେଖ, ସକାଳୁ ସକାଳୁ ଚେନ୍ ଛିଡେଇଛି।
କିଏ ସେଟା?
ଦି ଜଣ ଲାଗିକି ଛିଡେଇଛନ୍ତି।
ଏମିତି କଣ ଲୋ?
ଛିଡା ହେଇଥିଲା ଡାଡି, ମତେ ଚୁଟି ଫୁଟି କଣ
ମୁଁ କଣ ସତ କଥା କହୁଛି, ଆଉ ସମ୍ଭାଳି ହବନି ଏ ଦିଟାକୁ। ଏନି ଟାଇମ ମାଡ଼ଗୋଳ ମାଡ଼ଗୋଳ ମାଡ଼ଗୋଳ, ମାନେ ସେ
ତମେ ଦିଦିଲ କ'ଣ ହଉଥିଲ? ହାଁ, ଶୁଣ, ଇଆଡ଼େ ଆଇଲୁ। ତମେ ଦୁଇ ଜଣ ମାଡ଼ଗୋଳ ଲାଗୁଛ କ'ଣ ପାଇଁ ମ ସକାଳୁ ସକାଳୁ?
ଡାଡି, ମୁଁ କହୁଛି ଯେ ଡାଡି, ଡିପ୍ସି କହିଲା ଯେ ଆଜି ରବିବାରଟା ବୋଲିକି କହିଲା। ମୁଁ ଜାଣିଛି ବୋଲିକି କହିଲି। ମୁଁ ମମିଙ୍କୁ ପଚାରିଲି, ବେ ବା କରି କଥା ହେଲାରୁ କି ମୁଁ ଏମିତି ବେ ବା କରି କଥା ହଉଛୁ ବୋଲେ କହିଲା ବେଳକୁ ଚୁଟି ଫୁଟି ଖାଉ କରିଦେଲା। ଇଏ ମତେ ଯୋଉ ବେ ବା କରି କଥା ହେଲା, ସବୁଦିନ ମୋ ସହିତ ବେ ବା କରି କଥା ହଉଛି ଏ। କୋଉ ଦିନ ବି ଛାଡୁନି, ସବୁଦିନ।
ହେଲା ସିଚୁଏସନ ଟା ତମେ ନିଜେ ଦେଖିଲ ତ।
ବୋଲେ ଏମିତି କଣ ବୋଲେ ମାନେ ଘରେ ନଥିଲା ବେଳକୁ
ମାନେ ଆମେ ଦି ଜଣ ଥାଉଣୁ ଏମିତି ହଉଛନ୍ତି ତାଙ୍କେ, ମାନେ ଯୁକ୍ତି ତର୍କ, ଇଏ ମତେ ଏଇଟା କହିଲା, ସିଏ ମତେ ସେଇଟା କହିଲା ବୋଲେ ଆମେ ନଥିଲେ କଣ ହଉଥିବ?
ତମ ଦିଲକର ପଡୁନି କ'ଣ ପାଇଁ ଲୋ ସବୁବେଳେ?
ମାନେ ମୁଁ ବାଥରୁମ
ହାଁ।
ଡାଡି, ମୁଁ ତାକୁ ଚେଷ୍ଟା କରୁଛି ଯେ ମୋ ସହିତ ମିଶିକି ରହୁ ବୋଲେ ମୁଁ ତା ପାଇଁ କଣ ନ କରିଛି? ଛୋଟ ଥିଲାବେଳେ, ଛୋଟ ଥିଲାବେଳେ।
କଣ କରୁଛୁ? ଛୋଟ ଥିଲା ବେଳେ ସେଇଟା କଥା ଛାଡ ଏବେ।
ଛୋଟ ଥିଲାବେଳେ କଥା ଛାଡ। ମୁଁ ସିଏ ବେଶୀ ମାନେ ଯୋଉଟା ମାଗିଲେ ଦଉଛି ତ, ଯୋଉଟା ମାଗିଲେ ଦଉଛି, ଯୋଉଟା ଖାଇବା ମାଗିଲେ ଦଉଛି। ସେଇ ଯାକ ଦେଲା ପରେ ବି ମତେ ଏମିତି ବେ ବା କରି କଥା ହବ, ମୋର ଚୁଟି ଖାଉରିବ, ମୋର ଶଙ୍ଖା ଚିପା ଚିପି କରିବ। ସେଥିପାଇଁ ମୁଁ କି ପାଇଁ ଆ ପାଇଁ ଏଥିପାଇଁ ଯନ୍ତ୍ର ନଉଥିଲି ଆର।
ମୁଁ ବାଥରୁମ ଯାଇକି ଆଇଲା ଭିତରେ ଚେନ୍ ଛିଡେଇକି ଛିଡା ହେଇଯାଇଛି।
ପୁରା ଜଣଙ୍କର ତା ଆହୁରି।
ତାର ତ କେବଳ କଡା ହେଇଯାଇଛି, ତାର ପଡୁନି, ସେ କଡା ହେଇଯାଇଛି।
ଏ ଝିଅ ଡିପ୍ସି।
ତାର ଚେନ୍ ସେ ଛିଡେଇଛି। ତାକୁ କି ପାଇଁ ଛିଡେଇଲା ପଚାର।
ଆସିଲୁ।
ଏଟା ଏବେ କଣ ମୋ ଟଙ୍କା ପଇସା ଗଛରେ ଉଠୁଛି କି ଲୋ, ଏମିତି ଏମିତି ଛିଡେଇବ ତମେ ଗୋଟେ ଗୋଟେ।
ସିଧା ଆସେ। ସିଧା ଆସେ ଆଡେ।
ଆଉ ପିନ୍ଧିକି 3 ମାସ ହେଇନି ଏଇଟା।
ଏଠିକି ଆସେ, ଏଠିକି ଆଇଲୁ। ତୁ କ'ଣ ପାଇଁ ଚେନ୍ ଫେନ୍ ଛିଡଉଛୁ? ତାର କଥା ଶୁଣୁନୁ କ'ଣ ପାଇଁ?
ନିଜର କାଟି ଦେଇଛି ଡାଡି, ମୋର ଛିକି ମୋର ଦେଖିକି ଛିକି ଦେଲା।
ସେ ଝିକିଲା ଯାଇ ତୁ କଣ କରୁଥିଲୁ? ଅନେଇକି ଥିଲୁ ତା କେମିତି ଝିକୁଛି ଦେଖ, ଝିକୁ ହେଲା।
ତୁ ନାଇଁ ଥା, ମୁଁ ପଚାରୁଛି ତାକୁ। ତୁ କ'ଣ ତୁ କ'ଣ ପାଇଁ ତାର ଛିଡେଇଲୁ କହ?
ଝିକି ଝିକୁ ପଡିଗଲା ତ।
କ'ଣ ପାଇଁ? ଶୁଭୁନି।
ଏତେ ପଚାରୁନା, ସକାଳୁ ପଚାରି ପଚାରି ପାଟି କରି କରି ମୁଁ ଥକି ଗଲିଣି।
ସେ ବାଡ଼ିଟା ଧରିକି ଆଇଲୁ।
ଏମାନଙ୍କର ଗୋଟେ ସଲ୍ୟୁସନ ମୁଁ କହୁଛି ଶୁଣ, ଏମାନଙ୍କର ଗୋଟେ ସଲ୍ୟୁସନ, ଏମାନେ ମାନେ ମା ବାପା ପାଖରେ ରହିକି ସବୁ ଯାହା କହିଲେ, ଯାହା ୱାଣ୍ଟିଂ କରୁଛନ୍ତି ଆସିକି ପୂରଣ ହେଇଯାଉଛି। ଛୋଟରୁ ବଡ଼ ଯାହା ଏଇମ୍ ଥାଉଛି ତାଙ୍କର ଆମେ ପୁରା କରିଦଉଛେ। ସେମାନେ କଷ୍ଟ କଣ ଜାଣୁନାହାନ୍ତି। ତାଙ୍କୁ ହଷ୍ଟେଲ ଛାଡ଼ିଦବା,
ଯିବ ହଷ୍ଟେଲ ଯିବ।
ଦି ଜଣ ଯାକ ହଷ୍ଟେଲ ଛାଡ଼ିଦବା।
ଚାଲ, ବ୍ୟାଗ ପତ୍ର ରେଡି କର।
ଅଭିଆ ସ୍କୁଲରେ ଦେଖିକି ଆଇଥିଲୁ ପୁରା ହଷ୍ଟେଲ ବେଡ୍ କେମିତି ଅଛି, କଣ ଅଛି। ନିଜେ ଖାଇବ,
ଚାଲ ଦି ଜଣ। ନାଇଁ ନାଇଁ, ଶୁଣ, ଦୁଇ ଜଣ ବେଶୀ ମାଡ଼ଗୋଳ ହଉଛ, ଦୁଇ ଜଣ ଯାକ ଚାଲ।
ନିଜେ ଖାଇବ, ନିଜ ଲୁଗା ନିଜେ କାଚିବ, ନିଜ ଜିନିଷ ନିଜେ ଜାଗ୍ରତ। ଏଇଠି ସିନା ମା ଅଛି, ସେ ଯୋଉ ପରିସ୍ଥିତିରେ ବି ତମର ଲୁଗାପଟା କାଚିକି ସଫାସୁତୁରା କରିକି ଦଉଛି। ସେଇଠି କିଏ ନିଜେ ହିଁ କରିବ ସବୁ। ତେବେ ଯାଇକି ମା ବାପାର ଭ୍ୟାଲ୍ୟୁ ଆଉ ଯୋଉ ଜିନିଷର ଯୋଉ ଛିଡା ଛିଡି ଭଙ୍ଗା ଭଙ୍ଗି କରୁଛ।
ମୁଁ କି ସ୍କୁଲ ଗଲା ବେଳେ କି ମୁଁ ସ୍କୁଟିରେ ଚୁପ୍ ରହିଥାଉଛି, ଏ କି ହାତକୁ ଏମିତି ମିଶାମିଶି କରିଥାଉଛି। ମୁଁ ଯେତେବେଳେ ଜଣେ କଥା ହଉଛି।
ହଁ, କାଲି ସ୍କୁଟିଟା ପକେଇ ଭାଙ୍ଗି ଦେଇଛନ୍ତି ତାର ମିରର।
ହଁ, କାଲି ମିରର ଭାଙ୍ଗି ଯାଇଛି।
ହଁ।
ଓହୋ, ହେଲା ଯୋଉ ଗାଡିରେ ଗଲା ବେଳେ।
ଭାଇ ଯେ କାଲି ତମକୁ ମୁଁ ଗୋଟେ କଥା କହୁଛି, କାଲି ଦୁଇ ଜଣ ଯାକ ସ୍କୁଟିରେ ବସିବାର ମାନେ କ'ଣ? ଆଁ, ସ୍କୁଟି ଯଦି ତାର ଉପରେ ପଡିଥିଲେ କ'ଣ ହେଇଥାନ୍ତା?
ସିଏ
କାଲି ତୋର ଉପରେ ପଡିଥିଲେ କ'ଣ ହେଇଥାନ୍ତା? ଗାଡି ପଡିଗଲା, ଗାଡି ପଡିଗଲା, କିନ୍ତୁ ଉପରେ ପଡିଯାଇଛି ଦେଖ ସେଟା।
ମିରର ଗଲା, ତାର ମିରର ନଷ୍ଟ ହେଇଗଲା। ତମେ ଯୋଉ ନଷ୍ଟ କରୁଛ ସେଟା କେତେ ଆମେ ଫିଲ୍ଅପ୍ କରିବୁ, କେତେ କୁଆଡୁ ଆଣିକି ମାନେ କରିବୁ?
କାଲି ଗାଡି ପକେଇକି ଭାଙ୍ଗିଛ, ଆଜି ଚେନ୍ ଛିଡେଇଲ। ନାଇଁ, ଆଙ୍କୁ ଚାଲ ହଷ୍ଟେଲ ଛାଡ।
ମାନେ ସତ କଥା ମୁଁ ତ କହୁଛି ସେଇଟା।
ଡାଡି, ଡାଡି, ମୁଁ ସେ
ନାଇଁ, ତମର କଥା କାହାରି କଥା ମୁଁ ଶୁଣିବି ନାହିଁ। ତମେ ଦିଲ୍ଲୀ ହଷ୍ଟେଲ ଯିବ ତ ପ୍ୟାକ୍ କର, ବ୍ୟାକ୍ କର, ମୁଁ କରିଛି।
ହେଲା, ତମମାନଙ୍କ ଏବେ ଶାନ୍ତି ତ? ତୋର ବ୍ୟାଗ୍ ପ୍ୟାକ୍ ହବ, ତାର ବି ବ୍ୟାଗ୍ ପ୍ୟାକ୍ ହବ, ଏଥର ଚାଲିବ ତମେ ହେଲା।
ବେଶୀ ଉଠଉଛି ଆର ପାଇଁ ସବୁ ହେଲା।
ଓହୋ, ଏଇଠିକା ଏମିତି ହଉଛ ତମେ? ନାଇଁ, ତମର ଠିକ ସଠିକ ଠିକଣା ହଉଛି ହଷ୍ଟେଲ।
ବେଶୀ ବି ଜିନିଷ ଦେବା ନା, ଦିଟା ତିନିଟା ଡ୍ରେସ୍ ଦେବା ହେଲା।
ହଁ, ଆର ବର ତାର ବର, ଦି ଜଣ ଯାକ ବର କାରରେ ନେଇକି ଛାଡ଼ିକି ଆସ।
ହଁ। ହଁ, ଠିକ ଅଛି।
ଘରେ ଯୋଉ ପକେଇ ଦେଇକି ପଳେଇ ଆଉଛୁ ନାଇଁ କି ବାଥରୁମରେ ଗାଧେଇଲେ ଯୋଉ କପଡ଼ା।
ଆରେ କେତେଟା ଡ୍ରେସ୍ ଦେବି? ଦିଟା ଦେବି ନା, ହେଇଯିବ ନା? ଦିଟା ଦେବା, ବେଶୀ ନାଇଁ, ଧୋଇ ତ ପାରିବ ନାହିଁ ନା।
ମମି, ଦୀପ୍ସିର ବି କେତେ ଗୁଡେ।
ନାଇଁ।
ଭୁଲ ଅଛି।
ନାଇଁ, ମୁଁ କାହାର ଶୁଣିବିନି, ଶୁଣେ।
ସ୍କୁଟିରେ ଗାଡି ଗଲାବେଳେ ଗଣିତ ଚୁଟି ଝିକା ଝିକି
ସିଏ ଯେତିକି ପରସେଣ୍ଟ ଭୁଲ କରୁଛି, ତୁ ବି ସେତିକି ପରସେଣ୍ଟ ହିଁ ଭୁଲ କରୁଛୁ। କାହିଁକି ଆଇରେ ତାର ହେଲେ ଭର।
ନାଇଁ, ଭୁଲ।
ସେଇଠି ନେଇକି ଖୋଲା ଖୋଲି କରିବେ, ରଖିବେ ନିଜ ନିଜ।
ହଁ, କମ୍ପାସ ଫମ୍ପାସ କାଟିଦେବି।
ତୁ ଯେତିକି ଭୁଲ କରୁଛୁ, ସିଏ ବି ସେତିକି ଭୁଲ କରୁଛୁ। କିଏ ଏଇଠି ଭଦ୍ର ନୁହଁ।
ଇଏ ଭଦ୍ର ନାହିଁ।
ହେଲା, କିଏ କ'ଣ ସବୁ ଆମେ ଜାଣି ସାରିଲୁ, ତୁ କ'ଣ, ସିଏ କ'ଣ। ତମମାନେ ଘରେ ଶାନ୍ତିରେ ରହିପାରିବନି, ତମମାନଙ୍କୁ ଘରର ଶାନ୍ତି ଆବଶ୍ୟକ ନାହିଁ। ଥରେ ଭାବ, ଯୋଉମାନଙ୍କର ବାପା ମା ନାହାନ୍ତି, ହଷ୍ଟେଲରେ ରହୁଛନ୍ତି, ସେମାନେ କେମିତି ରହୁଥିବେ? ତମକୁ ଏତେ ସୁଖ ସୁବିଧା ଦଉ ଦଉ ତମମାନେ ମାଡ଼ଗୋଳ ଲାଗୁଛ, କିଏ କାହାର ଚୁଟି ଟାଣୁଛ, କିଏ କାହାର ଚେନ୍ ଛିଡ଼ଉଛ। ହେଲା, ହଁ, ସେ ପେନସିଲ ଫେନସିଲ ସବୁ ଇଏ କରେ, ବହି ଖାତା ଆର ବ୍ୟାଗ ବହି ଖାତା ସାଙ୍ଗରେ ପଠାଅ ଆକୁ।
ହଁ, ମିଶିଲେ ତୋର
ବ୍ୟାଗ ବି ପ୍ୟାକ୍ କରା ହେଇଗଲା ଦି ଜଣ ଯାକର। ମିଷ୍ଟିର ଏଇଟା ଡିପ୍ସିର ବ୍ରସ୍ ଫ୍ରସ୍ ସବୁ ପକାଅ, ଚାଲନ୍ତୁ। ହେଲା, ସେଇଠିକି ଯିବ, ଜାଣିବ ଯେତେବେଳେ ହେଠି ଏଇଠି ଯୋଉ ଡାଡି ଏଇଟା ଆଣ ଡାଡି ଖାଇବି, ସେଟା ଆଣ ଡାଡି ଖାଇବି, ସେଇଠି ତାଙ୍କ ଇଚ୍ଛାରେ ଯେତେବେଳେ ଖାଇବ, ସେତେବେଳେ ଠିକ ବୁଝିପାରିବ।
ବ୍ରସ୍ ବି ରଖିଦେଇଛି, ହେଲା।
ରଖ।
ଏ ଆଇରେ, ତୋର ବ୍ରସ୍ ରଖା ହେଇଛି, ଧରେ ଧର ଧର।
ଚାଲ, ଆଉ ତମେ ଚାଲ ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ, ଚାଲ। ତମେ ଆଉ ଘରେ ରହିବା ଦରକାର ନାହିଁ ଏଥର। ଆଜିଠୁ ହଷ୍ଟେଲ।
ଧରେ ଧରେ।
ହଷ୍ଟେଲ ସଣ୍ଡେ ଟୁ ସଣ୍ଡେ ଆମେ ଦେଖିବାକୁ ଆଇବୁ।
ସଣ୍ଡେ ସଣ୍ଡେ ଆମେ ଦେଖିବାକୁ ଆସିବୁ, ଚାଲ। ରଖେ, ଆଉ କିଛି ଅଧିକାର ନାହିଁ ତୋର। ଗାଡ଼ି ଷ୍ଟାର୍ଟ କରୁଛି ମୁଁ।
ହଁ, ଯା ଏଥର। ତୁ ଆଉ ବିକଳିକି ଅନେଇଲେ କିଛି ନାହିଁ। ତମମାନେ ଯୋଉ ପ୍ରକାର ଲାଗୁଛ ମା, ମୁଁ ଆଉ ସମ୍ଭାଳି ପାରିବିନି, ସତ କଥା କହୁଛି। ତୁ କାନ୍ଦେ କି କ'ଣ କରୁଛୁ କରେ, ବାକି ଚାଲ। ରହିବ ତ ଦି ଭଉଣୀ। ତୁ ତୋର ରୁମ୍ରେ ତୁ ରହିବୁ, ତାର ରୁମ୍ରେ ସିଏ ରହିବ। ଗୋଟେ ଘରେ ତମମାନଙ୍କୁ ରହିବାକୁ ଖୁସି ନାହିଁ ନା। ମାଡ଼ଗୋଳ ଲାଗୁଛ, ଚୁଟି ଝିକା ଝିକିକି ପିଟା ପିଟି, ତୁ ତାକୁ କୋଉଠି ବ୍ଲଡ଼ କାଢ଼ିଲା ଭଳିଆ ମାରୁଛୁ, ସିଏ ତୋତେ ବ୍ଲଡ଼ କାଢ଼ିଲା ଭଳିଆ ମାରୁଛି। ହେଲା, ଆଉ ଚାଲ ସେଇଠି ଏଥର ଯାହା ଦେବେ ତାହା ଖାଇବ। ହେଲା, ଆମର ଗୋଟେ ଗୋଟେ ଫଟୋ ନେଇକି ପଳେଇଥ, ହେଲା, ମନେ ପଡ଼ିଲେ ଦେଖିବ। ଏ ଡାଡି ଗାଡ଼ି ବି କାଢ଼ିଦେଲେ। ଆଉ ତୁ ବଇଲୁ କ'ଣ? ଚାଲ, ବ୍ୟାଗ ପତ୍ର ଧରି ବାହାର, ଚାଲ ଚାଲ ଚାଲ। ଘରେ ଗୋଟେ ତମମାନଙ୍କୁ ତାମସା। ତୁ ବହି ଖାତା ଆଉ ଖୋଲେ ନା, ଆଉ ପାଠ ପଢି କିଛି ଲାଭ ନାହିଁ ଘରେ। ସେଇଠି ପଢିବ ଯାଇକି, ସେଇଠି ହଷ୍ଟେଲରେ ଯାଇକି ପାଠ ପଢିବ, ହେଲା। ତମମାନେ ଯେତିକି ଉତ୍ପାତ ହଉଛ ମା ସେ ହଷ୍ଟେଲରେ, ଏବେ ଆମେ ବାପା ମା ହେଇକି ସିନା ସହି ସମ୍ଭାଳି ଦଉଛୁ, ସେଇଠି ପିଟିବେ ଗୁଡେଇ ଗୁଡେଇକି ଦୁଷ୍ଟ ହେଲେ କେମିତି ଲାଗିବ ସେତେବେଳକୁ? ଚାଲ ଚାଲ, ଆସ, ମୋ ବ୍ୟାଗ ଯାକ ନେଇକି ରଖ।
ହଁ, ଚାଲ, ବ୍ୟାଗ ଇଏ।
ଚାଲ, ତ ଲେଖୁନା ଏଇଠି, ଆଉ ପାଠ ପଢିବା ଦରକାର ନାହିଁ, ହଷ୍ଟେଲରେ ହିଁ ପାଠ ପଢିବୁ। ମୁଁ ଏ ରୂପା ଚେନ୍ ହେଲେ ବିକା ବିକି କରିଦେବି, ଆଉ କିଛି ଦରକାର ନାହିଁ ରୂପା ଚେନ୍ ପିନ୍ଧିବା। ଚାଲ।
ଘରେ ତମେ ବେଶୀ ଉତ୍ପାତ ହଉଛ।
ଯ, ବ୍ୟାଗ ଫ୍ୟାଗ ବି ରଖିଦିଅ, ହେଲା। ଆଜି ଲାଷ୍ଟ ଦିନ ହେଲା, ଘରେ ଡାଇରେକ୍ଟ ସେଠି ଶୋଇବ। ସେଠି ବ୍ଲାଙ୍କେଟ ଫ୍ଲାଙ୍କେଟ ବେଡ୍ ଫେଡ୍ ସବୁ ଦେଇଦେବେ, ଆମେ ପଇସା ପେଡ୍ କରିଦେବୁ, ହେଲା। ସେଇଠି ଶୋଇବ, ସେଇଠି ଖାଇବ, ସାଙ୍ଗସାଥି ହେଇକି ରହିବ, ଆଇଆ ମା ପାଖରେ ରହିବ। ଚାଲ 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 ଚାଲ, ନିଅ ତାକୁ ନିଅ।
ନାଇଁ, ଚାଲ ଆଉ
ଆଉ ବାପା ମା ଗେଲ ସରିଲା ତମର, ବେଶୀ ବାପା ମା ଗେଲ ପାଇଲ ଏଥର, ଚାଲ।
ସବୁ ପିନ୍ଧ, ଏଇଟା ପିନ୍ଧ, ସେଟା ପିନ୍ଧ। ଚାଲ ଚାଲ, ଧୀରେ ଧୀରେ ଚାଲ, ଆସ, ଚାଲ।
ଲାଗୁଛ ପରା ଏବେ, କାହିଁ ଏବେ ଲାଗ।
ନାଇଁ, ଲାଗା ଲାଗି।
ଏବେ ନାଇଁ, ସେଠି ଯାଇକି ଲାଗନ୍ତୁ, ଏବେ ସେଇଠି ଯାଇକି ଲାଗିବ, ଏଇଠି ନାଇଁ ଆଉ। ନାଇଁ, ସେଇଟା ଚାଲୁ, ସେଇଠି ତାଙ୍କର ହଷ୍ଟେଲ ଡ୍ରେସ୍ ଅଲଗା ଥିବ, ସେଇଟା ପିନ୍ଧିକି ଯାଉ ଏଠୁ। ଏକ୍ସଟ୍ରା ଡ୍ରେସ୍ ହେଲେ ଗୋଟେ। ତ କାନ୍ଦିଲେ ଆଉ କିଛି ନାହିଁ ଲୋ ମା, ଏତେ ହଇରାଣ କରୁଛୁ ଯେ କୁଆଡ଼େ ନେଇ ଯାଉଛନ୍ତି ବୋଲି। ସେମିତି କାନ୍ଦି କାନ୍ଦି ଯା, ସେମିତି କାନ୍ଦି କାନ୍ଦି ଯା।
ଚାଲେ, ମାଡ଼ଗୋଳ ତୁମର ହଉଛ ବେଶୀ ନା।
ସେଠି ଜଣେ ଲାଗିବା ପାଇଁ ନଥିବେ, ବହୁତ ଜଣ ଲାଗିବା ପାଇଁ ଥିବେ ସେଠି। ଚାଲ ଯା ଯା।
କଣ ହେଲା, କଣ ହେଲା? ଗ୍ଲାସଟା ଖୋଲ, ଗ୍ଲାସଟା ଖୋଲ, ଗ୍ଲାସଟା ଖୋଲିକି। ନାଇଁ, ସେ ଯିବ ତ ଆଉ କାନ୍ଦୁ କି ଇଏ କରୁ, କାନ୍ଦିଲେ କଣଟା ହବ ଏବେ ଆଉ? ଚାଲ, ନାଇଁ ନାଇଁ, ବସ ଭିତରେ, ବ ଭିତରେ, ବ ଭିତରେ, ବ ଭିତରେ ବ। ଆଉ ତୁ ତମମାନଙ୍କ ଆଉ ଜାଗା ନାହିଁ ଘରେ, ଚାଲ। ଆଉ କାନ୍ଦେ ନା, କାନ୍ଦିଲେ କଣ ହବ? ହଷ୍ଟେଲରେ ଯାଇକି ରହିବୁ ଏଥର, ହେଲା? ସେଠି ଜଣେ ଲାଗିବା ପାଇଁ ଜଣେ ନଥିବେ, ବହୁତ ଜଣ ଥିବେ, ହେଲା? ଚାଲ ଚାଲ, ବସ। ନାଇଁ, ଓହ୍ଲଉ ନା। କୁଆଡ଼େ ଘରୁ, କୁଆଡ଼େ ଘରୁ, କୁଆଡ଼େ? ଏଇ ହେଇଗଲା, ବ୍ୟାଗ୍ ଫ୍ୟାଗ୍ ରଖା ହେଇଗଲା ଇଆଡ଼ା।
ସବୁବେଳେ ମାଡ଼ଗୋଳ ପରା ଲାଗୁଛ ଲୋ ଘରେ, ମାଡ଼ଗୋଳ କ'ଣ ଦି ଭଉଣୀରେ?
କେତେ କହିଲେ ଶୁଣୁନାହାନ୍ତି, କେତେ ଗାଳି କରିବ ଯେ।
ତୁ ମାଡ଼ ଲାଗିବ ଆଉଥରେ?
ଆଉ
ତୁ ମାଡ଼ ଲାଗିବୁ କି?
ମୁଁ କଣ ତା ସହିତ ମାଡ଼ ଲାଗୁଛି? ସିଏ ତ ମୋ ସହିତ ମାଡ଼ ଲାଗୁଛି। ସିଏ ମାଡ଼ ଲାଗୁଛି, ମୁଁ ତ ସବୁବେଳେ ଲଗା ହେଇଯାଉଛି।
ତମେ ଦୁଇ ଜଣ ଯଦି ଭାଇ ଦି ଭଉଣୀ ଭଳିଆ ଯଦି ନ ରହିବ
ମୁଁ ରହୁନି ତା ସହିତ।
ହେଲେ ସିଏ ତ କହୁଛି ତୁ ଲାଗୁଛୁ ବୋଲିକି।
ମୁଁ ତାକୁ କଣ ଅଭାବ କରିଛି? ଯୋଉଟା ମାଗିଲେ ସେଇଟା ଦଉଛି, ଯୋଉଟା
ଆଲୋ ତାକୁ
ବ୍ୟାଗ ପତ୍ର ରଖା ହେଇଯାଇଛି, ତମର ଇଚ୍ଛା।
ହଷ୍ଟେଲ ଯିବୁ?
ଯିବାଟା ବାକି ରହିଲା।
ହଁ, କଣ କହୁଛୁ ସାଥୀ?
ଭାଇନା କହିକି ଭାଇନା କାନ୍ଦି ପକେଇଲେ।
ହଁ।
ଆଉ କଣ କିଛି ଫରକ ପଡୁନି। ଭାଇନା କହିକି ଭାଇନା କାନ୍ଦି ପକେଇଲେ। ହଁ, ସକାଳୁ ପାଇଲେ ଚେଞ୍ଜ। ଏଇଟା ଆଜିର ନୂଆ କଥା ବୋଲିକି ନାଇଁ, ଶୁଣୁଛ କି?
ହଁ।
କେତେବେଳେ ହେଲେ ଦେଖିଲେ ଇଏ ତାକୁ ରକ୍ତ କାଢିକି ମାରିଥାଉଛି, ସିଆକୁ ରକ୍ତ କାଢିକି ମାରିଥାଉଛି, କୋଉଠି ରାମ୍ପା ରାମ୍ପି କରିକି।
ସାନ ମତେ ବହୁତ ଚଳେଇ ଦଉଛି। ତମେ ତାକୁ ବଲୁଛ କାମ କାମ କଲେ ଝାଡୁ ଫାଡୁ ଗୋଟେ ଟେକା ଟେକା କରିବା ପାଇଁ ରଖିଥିବ, ତାକୁ କିଛି ଦେଉନ ଦଉଛ, ସେ ମତେ ସେ ଚଳାଇ ଦଉଛି।
କି ବୋଲୁଛୁ?
ସେଇଠି ଗେଲ କରିବା ପାଇଁ କିଏ ନଥିବେ ହେଲେ ମା ଖୁଆଇବା ପାଇଁ କିଏ ନଥିବେ, କିଛି ନାହିଁ। ନିଜେ ଖାଇବୁ, ନିଜ କପଡ଼ା ଧୋଇବୁ ନିଜେ।
ଉପରୁ ମାଡି ବସି ଡାଡି ବୋଲିକି ଆଉ କିଏ ନାହିଁ, ଡାଡି ଫାଡି କିଏ ନାହିଁ, ମାଷ୍ଟର ଜାଗା ଥିବେ, ବୁଝିଲୁ?
ସେଠି ଯାଇ ଲାଗନ୍ତୁ, କେତେ ଲାଗୁଛନ୍ତି ଲାଗନ୍ତୁ, ଆମେ ତ ଏଇଠି ଶାନ୍ତିରେ ରହିବା ନା। ଲାଗନ୍ତୁ ସେଠି। ସେଠି ସେ ଆଇଆମା ଇଏ କ'ଣ ହଷ୍ଟେଲ ୱାର୍ଡେନ ଇଏ ଯା ବୁଝିବେ ଆଙ୍କ କଥା। ସେଠି ଯାଇକି ଲାଗ, ସେଠି ଯାଇ ଚୁଟି ଚିକା ଚିକି ହେଇକି ଲାଗଲ, ସାର୍ଟ ପ୍ୟାଣ୍ଟ ଚିରା ଚିରି ହେଇକି ଲାଗ, ଆମର କିଛି କହିବାର ନାହିଁ। ବାକି ଏଠୁ ଚାଲ, ଏଠୁ ଚାଲ। କିଏ କାହାକୁ କିଏ କାହାର ଭୁଲ ବୁଝିବା ନାହିଁ। ତୁ ଦୋଷ ଦବୁ ତାକୁ, ସିଏ ଦୋଷ ଦବ ତକେ।
ରହିବା ଦରକାର।
ସେଠି ହେଠି ବେଶୀ ନାହିଁ, ମାସେ ରହିଯିବ ବୋଲେ ବୁଦ୍ଧି ପଳାଇବ।
ମାସେ କି ରହୁଛୁ, ଯେତେ ଦିନ ରହୁଛୁ ରହୁଛୁ, ଚାଲ।
ଚାଲ, ଯ, ଗୋଡ଼ ଧରି କ୍ଷମା ମାଗ, ଗୋଡ଼ ଧରି କ୍ଷମା ମାଗ।
ଏଇ, ତମେ ହଷ୍ଟେଲରେ ଯିବ ନା କ୍ଷମା ମାଗିବ? ପ୍ରଥମେ ତମକୁ ଦିଟା ଜିନିଷ, ଦିଟା ପଚାରୁଛି, ଦିଟା ଯାକ ଆନ୍ସର ଦିଅ। ତମେ ହଷ୍ଟେଲ ଯିବ ନା ଏଇଠି କ୍ଷମା ମାଗିବ? ହଁ, ହଷ୍ଟେଲ ଯିବ ନା କ୍ଷମା ମାଗିବ? କେମିତି ମାଗିବାର ମାଗ। ତୁ ତାକୁ କଣ ଭଳିଆ ଦେଖିବୁ? କଣ ତୁ ତାକୁ କଣ ଭଳିଆ ଦେଖିବୁ? ପାଟି କରିକି ଶୁଭୁନି ମତେ। କଣ? ଆଉ ଯଦି ତୁ ମାଡ଼ ମୁଁ କଣ କରିବି?
ହଷ୍ଟେଲ ନେଇ ଛାଡ଼ିବ।
ବ୍ୟାଗ ଗାଡ଼ିରେ ଥାଉ।
ଗାଡ଼ିରେ କେତେ ଥାଉ ସେଟା?
ଗାଡ଼ିରେ ଟୋଟାଲ ଆଣିବନି। ତମେ ଯେତିକି ଏବେ ତମକୁ ଯେତିକି ଏବେ ପ୍ୟାର ରଖୁଛୁ ନା କି, ଆମେ କୁଟୁ କୁଟା ମାଡ଼ ଖାଉଥିଲୁ ଆମ ଘରେ, ବୁଝିପାରୁଛ ନା ନାଇଁ?
ଆଉ ଗୋଟେ କଥା ଜାଣିଛ, ତମମାନଙ୍କର ଭିଡ଼ିଓ ଦେଖିବା ଲୋକ ପିଲାମାନେ କେତେ କ'ଣ ଶିଖୁଛନ୍ତି। ତମମାନେ ଏମିତି ଲାଗିବ କି?
ମତେ ଘରେ ମାଡ଼ଗୋଳ ଗଣ୍ଡଗୋଳ ଏଇ ଜିନିଷ ମତେ ପସନ୍ଦ ନାହିଁ। ତୁ କେତେ ଭଲ ପାଉଥିଲୁ ନା ପିଲାବେଳେ? ତୋର ମନରେ ପିଲା ବେଳଠୁ ଏବେ କଣ ତୋର ଚେଞ୍ଜ ହଉଛି?
ବହୁତ ଭଲ ପାଉଥିଲି।
ତୁ କଣ ପାଇଁ ତାକୁ ଭଲ ପାଇବା ଦେଇପାରୁନୁ?
ମାରାମାରି କରୁଛି, ଆହୁରି ସ୍କୁଲ ଗଲାବେଳେ ବେଶୀ
ଯଦି ଶୁଣ, ଯଦି କିଏ ଦି ଜଣରୁ ଜଣେ ବି ଭୁଲ କରିବ, ଦି ଜଣ ଯାକ ହଷ୍ଟେଲ ଯିବାଟା କନଫର୍ମ ହେଲା।
ଦି ଜଣ ଯାକ ଯିବେ। ଜଣଙ୍କ ଦ୍ୱାରା ଭୁଲ ହବନି, ଜଣକୁ ଲାଗି ଜଣେ ଆଉ ଜଣେ ଭୁଲ କରୁଛି।
ସେ ଗଣେଶ ତାଙ୍କର ଚୁଟି ଫୁଟି ଘାରା ଘାରି କରୁଛି, ଦାଦାকে ଡ୍ରାଇଭିଂ କରୁଛନ୍ତି, ଇଆଡେ ସିଆଡେ କୁଆଡେ ଗାଡି ଲାଗିଗଲେ।
ଏଇଟା ଗଣେଶ ଦାଦା ଯଦି ନଉଛନ୍ତି ତତେ, ତୁ କାହିଁକି ତାର ଚୁଟି ଝିକୁଛୁ? ଗଣେଶ କିଛି କରୁଛୁ ନା ତୁ?
ନାଇଁ, ଏଥର ଗଣେଶ ବି କହିଦିଅ, ପରେଶାନ କଲେ ବୋଲେ ଅଧା ବାଟରୁ ଆଣିଦେବେ, ଆମେ ନେଇକି ହଷ୍ଟେଲରେ ଛାଡ଼ିବା।
ଗଣେଶ ଆଇଥିଲା, ପଳେଇଲା। ତାକୁ ବି ପଚାରିବି। ଆଉ ଯଦି ଭୁଲ କାମ ନେକ୍ସଟ ଟାଇମ ଶୁଣିବି, ଡାଇରେକ୍ଟ ଆଉ ସ୍କୁଲରୁ ଆସୁତୁ ବାଟରୁ ନେଇକି ଡାଇରେକ୍ଟ ହଷ୍ଟେଲ ପଳେଇବି, ବୁଝିଲୁ? ମୁଁ ଆଜିଠାରୁ ଘରେ କେବେ କାହା ସାଙ୍ଗେ ଲାଗିବି ନାହିଁ। ଯଦି ଲାଗିବି, ହଷ୍ଟେଲରେ ମତେ ଛାଡ଼ିଦବ।
ମତେ ଛାଡ଼ିଦେବ।
କଣ ତୋର ପାଟି ଶୁଭୁନି କି?
ହଷ୍ଟେଲରେ ମତେ ଛାଡ଼ିଦେବ, ମନେ ରଖିଥିବ ଏଇଟା, ହେଲା। ତ ସାଙ୍ଗମାନେ, ଆପଣମାନେ କେହି ବି ଖରାପ ୱେରେ ନେବେ ନାହିଁ, କାହିଁ ମାନେ ପିଲାମାନେ ଦୁଷ୍ଟ ହେଲେ ବାପା ମାଆର କର୍ତ୍ତବ୍ୟ ଯେ ପିଲାକୁ ଶାସନ କରିବେ।
ଭଲ କଲେ ଗେଲ କରୁଛୁ, ମନା ନାହିଁ। ଯଦି ସେମାନେ କିଛି ଭୁଲ କାମ କରୁଛନ୍ତି, ତାହେଲେ ଆମର ସେଇଟା କର୍ତ୍ତବ୍ୟ ଯେ ଆମେ ତାଙ୍କୁ କେମିତି ଠିକ ଭୁଲଟା ବୁଝେଇବୁ। ସବୁବେଳେ ମାନେ ଏମିତି ଲାଗିବାଟା ବି
ଆକ୍ଚୁଆଲି ଏ ଜିନିଷଟା ଯୋଉ ରହିଯିବ ଛୋଟ ପିଲାରେ, ମାନେ ତାକୁ ଗୋଟେ ଅଲଗା ୱେରେ ଦେଖିବ, ଏମିତି ରହିଯିବ ଦୁଇ ଭଉଣୀ ଭିତରେ, ସେଟା ବଡ଼ ହେଲା ପରେ ବି ରହିବ, ଜାଣିଛୁ?
ସେମାନେ ଛୋଟ ଅଛନ୍ତି, କଞ୍ଚା ମାଟି ଯେମିତି ଗଢିଲେ ସେମିତି ଗଢି ହେବେ। ତ ସେଇଥିପାଇଁ ଏବେର ସିଚୁଏସନରେ ଗେଲ ଯେତିକି ଦରକାର, ଶାସ୍ତି ବି ସେତିକି ଦରକାର। ସେତିକି ପାଟି ସିନା କରିଦେଲି, ମୁଁ ଅଧଘଣ୍ଟା ଗଡ଼ିଲି।
ଆମର ସ୍ୱାତି ମୁହଁ ଫୁହଁ ବଲେଇଲା ତାର, ବାହାରେ ଯାଇ ପାଟି ସିନା କରିଦେଲୁ ଦୁଇ ଜଣ ଯାକ, ଇଏ ଯାଇ ବସିଲା, ଆଉ ଥରେ ବସିକି ଏବେ ସରିଲା ପରେ ଏବେ ତ 4ଟା ହେଇଗଲାଣି।
ମାନେ ମୁଁ ଠିଆ ହେଇଥିଲି ଆଉ କିଛି କହିପାରିଲିନି କି କିଛି ନା, ମୁଁ ହଠାତ୍ କିନି ବସି ପଡ଼ିଲି ସେମିତି। ମାନେ କଣ କରିବା, ପ୍ରେସର ବି ପଡୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତଙ୍କର ଛୁଆ ପିଲା ଥିବେ, ସମସ୍ତେ ଏଇସବୁ ଫେସ୍ କରୁଥିବେ, କିଛି ନୂଆ କଥା ନାହିଁ। କିନ୍ତୁ ଆମେ ଯୋଉ ଶାସ୍ତିଟା ଦେଲୁ, ସେଇଟା ସେମାନେ ଠିକ ଭୁଲଟା ବୁଝିପାରିବେ। ଉଭୟ ଦି ଜଣ ଯାକର ଭୁଲ ଅଛି।
ମାନେ ଦୁଇ ଜଣ ଯାକ, ହଁ।
ଶାସ୍ତି ମିଳିଲା।
ଆକ୍ଚୁଆଲି ସବୁବେଳେ ଆଙ୍କେ ଦୁଇ ଜଣ ମାନେ ଶୋଇଥିବେ, ଲାତ ଗୋଇଠା ମରାମରି ହେଉଥିବେ। ମୁଁ ଦୁଇ ଚାରି ଥର ଦେଖିଛି। ଦେଖିଛ ତମେ ମାନେ?
ଥିଲେ ଏମିତି କଲେ ହିଁ କଣ ତାଙ୍କ ଭିତର ଯୋଉ ସ୍ନେହଟା ଦି ଭଉଣୀ ପାଇଁ ଜାଗୃତ ହେଇ ଉଠିବ।
ଆମକୁ ଡରିକି ତ ହେଲେ ଜାଗୃତ ହଉ ନା କଣ ଯେ, ମାନେ ତାଙ୍କର ଭଲ ପାଇବାଟା ବଢୁ। ଆଉ ଯିଏ ଭୁଲ କଲେ ସମାନ ଯିବ। ଗାଡ଼ି ବି ଏପର୍ଯ୍ୟନ୍ତ ଅଛି, ଦେଖନ୍ତୁ ଆପଣମାନେ, ଦେଖାଉଛି। ଗାଡ଼ି ବାହାରେ ଆଗେ ରଖିଛି, ଗାଡ଼ି ବାହାରେ ଆଗେ ରଖିଛି। ଆଉ ତାଙ୍କ ଯଦି ଦୁଇ ଜଣ ଯାକ ଯିଏ ଯଦି ଗଣ୍ଡଗୋଳ ମାଡ଼ଗୋଳ କିଛି ହେଲେ ଡାଇରେକ୍ଟ ହଷ୍ଟେଲ ଆଗା ହେଲା। ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଛି ବୋଲି କହୁନି, ସତ କଥା କହୁଛି।
ଏ ଭିଡ଼ିଓକୁ କୋଉମାନେ ବି ନେଗେଟିଭ ୱେରେ ନେବେନି। ଯେତେବେଳେ କି ଆମ ପିଲା ଗୁଡ଼ା ଭଲ କାମ କରୁଛି, ଆମେ ତାକୁ ପ୍ରଶଂସା କରୁଛେ। ଭୁଲ କାମ କରୁଛି ମାନେ ତାର ଶାସ୍ତି ବି ଦବାର ଅଧିକାର ଆମ ପାଖରେ ଅଛି। ଆଉ ସେତିକି ଯଦି ଗୋଟେ ବାପା ମା ନ କରିବେ ମାନେ ଆଉ ଆମେ ବାପା ମା ଲେଖାରେ ନାହିଁ କି ସେମାନେ ପିଲା ଲେଖାରେ ଯିବେନି।
ପିଲା ଅବାଟକୁ ପଳେଇବ।
ତ ସେଇଥିଲାଗି ଏ ଭିଡ଼ିଓଟା ସ୍ପେସିଆଲି ସେଇଟା ପାଇଁ ଥିଲା। ଆଉ ପିଲାମାନେ, ଆପଣମାନଙ୍କ ଛୁଆମାନଙ୍କୁ ବି ଦେଖାନ୍ତୁ ଏ ଭିଡ଼ିଓଟା। ଯଦି ସେମାନଙ୍କ ଭିତରେ ବି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆଙ୍କମାନଙ୍କର ଯୋଉ କାନ୍ଦ ବୋବାଳି ଦେଖି ସେମାନେ ବି ସିକ୍ୟୁର ହେଇଯିବେ ଆରାମସେ। ତ ଆଉ କ'ଣ ଏଣ୍ଡ କର ଆଉ।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ।
ମତେ ଏବେ ବି ଭଲ ଲାଗୁନି, ମୁଁ ସେଇଥିପାଇଁ ଅଧିକ କଥା ବି କିଛି କହିପାରୁନି।
ଆଉ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।